ଆଜ୍ଞା।
ଏବଂ ତିନିଥର ଏମଏଲଏ ଥିଲା, ଆଉ ସବୁଠୁ ଧନୀ ତେଲି ମହାଜନ ଭରା। ବିଜେଡି ଯଦି 10,000 କୋଟି କାଢିବ, ଇଏ 20,000 କୋଟି କାଢିବ।
ଯେ ବିଜେଡି ବିଜେପି କିନ୍ତୁ କଂଗ୍ରେସ ଭୋଟ ନେବା ପାଇଁ ଲାଗିଛନ୍ତି, ନେଇଯିବେ।
ଭିତରେ ପୋତିକି ରଖିଛି। ବିଜେଡି ବିଜେପି ସେ ଜାଣି ସାରିଲେଣି, ଏଇ ସାହୁ ଜିତିବ। ଆମେ ସବୁ ଯାଉଛୁ ଆସେମ୍ବଲି ପାଇଁ, ନହେଲେ ଆଗୁଆ ଯାଆନ୍ତୁ। 24ରୁ ଆସେମ୍ବଲି, ଆଗ ବିଧାନସଭା, 28ରୁ ଆମେ ସବୁ ଯିବୁ, ରହିବୁ, ଭୋଟ ସାରିକିରି ଆସିବୁ। ଲୋକ ଚାହୁଁଛନ୍ତି କଂଗ୍ରେସକୁ, ଆମେ ଏ ସୁଯୋଗ ଛାଡ଼ିବା? କେବଳ ଦରଦାମ। ଆଜି ନରେନ୍ଦ୍ର ମୋଦିଠୁ ଲୋକ ହଟିଛନ୍ତି କାହିଁକି? ଜିଏସଟି, କେବଳ ଡିଜେଲ ପେଟ୍ରୋଲ ଗ୍ୟାସ୍ ଥିଲା, ଏ ଯୋଉ ମୁଢି, ଚୁଡ଼ା, ଅଟା, ଘିଅ, ତେଲ, ଏ ଲାଷ୍ଟକୁ ପିଲା କ୍ଷୀର। ଆରେ ଏଡ଼େ ଅଲାଜୁକ ପ୍ରଧାନମନ୍ତ୍ରୀ, ତମେ ଭରି ଯାଉଛ ପଇସା ପାଇଁ। ଆଉ ନବୀନ ବାବୁ କହିଲୁ ତମେ କିଛି କର, ସେ ଖାଲି କହୁଛନ୍ତି ଆମ ହକି।
କିନ୍ତୁ ଆପଣଙ୍କର
ତମେ ଲିଫ୍ଟ ପଏଣ୍ଟ ଦିଅ ହକି, କିଏ ପିଇବା ପାଣି ଦିଅ ହକି, କିଏ ପାଠ ପଢିବାକୁ ମାଷ୍ଟର ଦିଅ ହକି। ତ ହକି ଆମକୁ ଦେଖାଉଛନ୍ତି। ଆଉ
ସାହୁ କହୁଛନ୍ତି ଯଦି ଆମକୁ ଆର୍ଥିକ ସହାୟତା ଦଳୀୟ ତରଫରୁ କରାଯିବ, ତାହେଲେ ମୁଁ ଏଠି ବିଜୟ ହେବି।
ଆମେ କଣ ଦବୁନି କି ତାକୁ? ଆମେ ଚାନ୍ଦା କରି ତାକୁ ଦଉଛୁ।
ଆପଣଙ୍କ
ତା ଘରେ ଯାହା ଅଛି ସେ କାଢୁ, ତା ଘରେ କିଛି କାଢୁ, ଦଳ ତ କିଛି ଦଉ, ଆମେ ବି ସବୁ ଚାନ୍ଦା କରି ତାକୁ ଦବୁ। କାରଣ ଆଗ କଂଗ୍ରେସ।
କିନ୍ତୁ
2024 ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ଏଠି ଶରତ ପଟ୍ଟନାୟକ।
ବିଜେଡି ବିଜେପି ଯୋଉ ଲାଗିଛନ୍ତି କଂଗ୍ରେସ ଭୋଟ ନେବା ପାଇଁ, ଆପଣ ରଖିପାରିବେ ନା ସେମାନେ ନେଇଯିବେ?
ଆମେ ତାଙ୍କ ଭୋଟ କିଣି ଆଣିବୁ।
କାହା ଭୋଟ?
ସେ କେତେ କିଣିବ ବୋଲି କହିଛନ୍ତି? ଅଧିକା ପଡିକିରି ବିଜେଡି ଭୋଟ, ସେ ଯୋଉ ଆମ ଭୋଟ କିଣିବା ପାଇଁ ପଇସା ଖେଳେଇଛନ୍ତି, ଖେଳଉଛନ୍ତି, ବିଜେପି ଖେଳଉଛି, ଲୋକେ ପଇସା ସେଠି ସ୍ୱାଭିମାନ ଭୋଟ।